ଉତ୍ତପ୍ତ ଦେଶ ହେଉଛି ଭାରତ। ବିଶ୍ୱର 100 ଉତ୍ତପ୍ତ ସହର ମଧ୍ୟରେ ରହିଛି ଭାରତର 98 ସହର। ପ୍ରାୟତଃ ସହରର ତାପମାତ୍ରା 43 ଡିଗ୍ରୀ ଉପରେ ଅଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ତାଲିକାରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଓରାଇ, ରାଜସ୍ଥାନର ଜୈସଲମେର, ବିକାନେର ସହିତ ଗୁଜରାଟର ଗୋଧ୍ରା ସହ ମହାରାଷ୍ଟ୍ରର ଧୁଲେ, ଅକୋଲା ସହରରେ ପାରଦ 43 ଡିଗ୍ରୀ ଉପରେ ଅଛି। ଏପ୍ରିଲ ମାସରେ ଦେଶର ପ୍ରାୟ 100 ସହରର ତାପମାତ୍ରା 43 ଡିଗ୍ରୀ ଉପରେ। ସେଭଳି ଭାରତର ସବୁଠୁ ଉତ୍ତପ୍ତ ସହର ତାଲିକାରେ ରହିଛି ଓଡ଼ିଶାର ବହୁ ସହର। ଝାରସୁଗୁଡ଼ା, ବଲାଙ୍ଗୀର, ରାଉରକେଲା ସବୁଠୁ ଉତ୍ତପ୍ତ ଭାବରେ ଉଭା ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆହୁରି କଲବଲ କରିବ ତାତି। ତାତି କମାଇବା ପାଇଁ ସକ୍ରିୟ ନାହିଁ କୌଣସି କାରକ। ପଶ୍ଚିମା ଝଡ଼ ସକ୍ରିୟ ନଥିବାରୁ ଏବେ ବର୍ଷା ହେବ ନାହିଁ, ଯାହାଫଳରେ ତାତି କମୁନାହିଁ। ଏହାଫଳରେ ଘୂର୍ଣ୍ଣିବଳୟ କିମ୍ବା ଟ୍ରାପ୍ ଲାଇନ୍ ମଧ୍ୟ ଆକ୍ଟିଭ ହେଉନି। ଏଥିଯୋଗୁଁ ଭାରତର ଭୌଗୋଳିକ ସ୍ଥିତି ମଧ୍ୟ ତାତି ବଢ଼ାଇବାରେ ସହାୟକ ହେଉଛି।
ଗୋଟେ ଚିନ୍ତାର ବିଷୟ ଯେ ଯେତେବେଳେ ଖରା, ଗରମ, ଗୁଳୁଗୁଳି ଏବଂ ଝାଞ୍ଜି ପବନ ବା ଲୁ କୁହାଯାଏ, ଯାହା ସାରା ଦେଶରେ ବର୍ତ୍ତମାନ ନୁହେଁ, ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। କିନ୍ତୁ ସବୁଠାରୁ ଉତ୍ତପ୍ତ ସହର ଭାବରେ ବିଶ୍ୱର 100 ସହରରେ ଆମେ ଭାରତ ରହିଛି ଏବଂ ଯେଉଁଠି ଦେଖିବା ସେଇଠି ଭାରତର ସ୍ଥାନ ରହିଛି। ଏବଂ AQI metre ଯାହା ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇ ଦେଉଛି ଯେ କିଭଳି ଭାବେ ଯେଉଁ ପ୍ରଥମ 100ଟି ସହର ରହିଛି ତାହା ସବୁକିଛି ଭାରତ ମଧ୍ୟରୁ ରହିଛି। ଆମେ ଯଦି ଦେଖିବା, ଉତ୍ତରପ୍ରଦେଶ ରହିଛି ପ୍ରଥମ ସ୍ଥାନରେ, ଉତ୍ତରପ୍ରଦେଶ ରହିଛି, ଦ୍ୱିତୀୟରେ ପ୍ରୟାଗରାଜ ରହିଛି, ଏହିଭଳି ଭାବରେ ଉତ୍ତରପ୍ରଦେଶର କୃପାଳୁ ଧାମ ରହିଛି 3 ନମ୍ବରରେ। ଆମେ ଯଦି AQI ମିଟରକୁ ଦେଖେଇବା, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଯେଉଁ ପେଜ୍ ରହିଛି ସେଥିରେ 25ଟି ଆମେ ଯଦି କହିବା ରହିଛି ସହରର ନାଁ ଏବଂ 25ଟି ଯାକ ଆମେ ଭାରତ ଦେଖିପାରୁଥିବା। ସବୁ ସହରର ନାଁ ଯେହେତୁ କହିହେବନି, ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ। ଯେଉଁ 100ଟି ତାଲିକା ରହିଛି, 100ଟି ସହରରେ ଯେତେବେଳେ ତାପମାତ୍ରା ସର୍ବାଧିକ ରହିଛି ସେଥିରେ ଓଡ଼ିଶାର ବି ନାଁ ରହିଛି। ଝାରସୁଗୁଡ଼ା କ୍ରମାଗତ ଭାବରେ 44.8, 44.7, ଏପରିକି ଆଜି ମଧ୍ୟ 44 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇସାରିଛି। ଏବଂ କେବଳ ଝାରସୁଗୁଡ଼ା କାହିଁକି, ପଶ୍ଚିମ ଓଡ଼ିଶାର ଅନ୍ୟ ସହରଗୁଡ଼ିକ ମଧ୍ୟ ଏହି ଲିଷ୍ଟରେ ବର୍ତ୍ତମାନ ଉପରେ ରହିଛି। ଏବଂ ଆମେ ଯଦି ମାନଚିତ୍ରକୁ ଟିକେ ନଜର ପକାଇବା, କିଭଳି ଭାବରେ ସମ୍ପୂର୍ଣ୍ଣ ଭାରତର କଥା ଆଦି କହୁଛେ, ତାହା ସମ୍ପୂର୍ଣ୍ଣ ହଟସ୍ପଟ ବର୍ତ୍ତମାନ ପାଲଟିଛି। ଏବଂ ସବୁଠି ଆମେ ଦେଖିବା, ଏଇ ଯେଉଁ ରେଡ୍ ପ୍ୟାଚେସ୍ ଆପଣ ଦେଖିପାରୁଥିବେ, ତାହା ସମ୍ପୂର୍ଣ୍ଣ ଭାବରେ କହୁଛି ଯେ କେତେ ଉତ୍ତପ୍ତ ହୋଇ ରହିଛି। ଗତ କିଛି ଦିନ ହେବ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମା ଝଡ଼ ଉଭେଇ ଯାଇଥିବା ବେଳେ ଲଗାତାର ଆମେ ଯଦି କହିପାରିବା ଯେ ଖରା ଗରମ ଲାଗି ରହୁଛି। ଏବଂ ଆମେ ଦେଖିଲେ ଯେ କିଭଳି ଭାବରେ ପଶ୍ଚିମ ପଟରୁ ଶୁଷ୍କ ଏବଂ ଗରମ ପବନ ରାଜ୍ୟ ଭିତରକୁ ବା ଦେଶ ଭିତରକୁ ପ୍ରବେଶ କରୁଛି ଏବଂ ସମ୍ପୂର୍ଣ୍ଣ ଦେଶ ଆମେ ଯଦି କହିବା ବର୍ତ୍ତମାନ ଶୁଷ୍କ ଏବଂ ଗରମ ପବନରେ ଆମେ ଯଦି କହିବା ଜଳୁଛି, ସେଥିପାଇଁ ଗରମ ଗୁଳୁଗୁଳି ବଢିଛି।